Hello friends, welcome to my channel. ଆଜି ଆମେ ଢେଙ୍କାନାଳର ସପ୍ତଶଯ୍ୟାରେ ଅଛୁ। ତ ମୁଁ ଆଜି ସବୁ ଆପଣଙ୍କୁ ସପ୍ତଶଯ୍ୟାର ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ, ଏବେ ସପ୍ତଶଯ୍ୟା ବୁଲିଯିବା।
ତ ଠିକ୍ ଅଛି, ମୁଁ ଏବେ ଉପରକୁ ଯିବି ଆଉ ଆମକୁ କ'ଣ କ'ଣ ସବୁ ଦେଖିବାକୁ ମିଳିବ। ଜାଗାଟି ବହୁତ ସୁନ୍ଦର। ଏହି ସ୍ଥାନର ନାଁ ସପ୍ତଶଯ୍ୟା ହେବା ପଛରେ ବହୁତ ଗୁଡ଼ିଏ ଲୋକକଥା ରହିଛି। ଯେମିତି ଏହି ସ୍ଥାନଟି ସାତଟି ପାହାଡ଼ ଦ୍ୱାରା ଘେରି ହୋଇ ରହିଥିବାରୁ ତାକୁ ସପ୍ତଶଯ୍ୟା କହନ୍ତି। ସେମିତି ଆଉ ଗୋଟେ ଲୋକକଥା, ଅଜ୍ଞାତବାସ ସମୟରେ ପାଣ୍ଡବମାନେ ରହିଥିବାରୁ ଏହାକୁ ସପ୍ତଶଯ୍ୟା କୁହାଯାଏ। ଏବେ ଆପଣଙ୍କୁ କିଛି ସାଉଣ୍ଡ ଶୁଭୁଥିବ, ଯେଉଁଟାକି ଝରଣାର ସାଉଣ୍ଡ। ତ ମୁଁ ଆସିଲା ବେଳେ 5:30 ପାଖାପାଖି ହେଇଗଲାଣି, ତ ସନ୍ଧ୍ୟା ହେଇଗଲାଣି। ଜଲ୍ଦି ଜଲ୍ଦି ଆମେ ସବୁ ମନ୍ଦିରକୁ ବୁଲି ନେବୁ, ତାପରେ ବାହାରିବୁ ଭୁବନେଶ୍ୱର। ତ ଲେଟ୍ ହେଇଗଲାଣି। ତାପରେ ମୁଁ ଆପଣଙ୍କୁ ତଳେ ଆସିକି ଝରଣା ଦେଖେଇବି। ଆଉ ଏଇଠି ବହୁତ ସାରା ପିକନିକ୍ ସ୍ପଟ୍ ବହୁତ ବଢ଼ିଆ ଅଛି। ଭୋଜି କରିବା ପାଇଁ ତ ବଢ଼ିଆ ପ୍ଲେସ୍ଟା।
ଜଲ୍ଦି ଯା, ମୁଣ୍ଡିଆ ମାରିଦେ ଯା। ହେ ଯା, ମୁଣ୍ଡିଆ ମାରିଦେ ଯା। ହୁଁ, ଖୋଲିକି ଯିବା ନା।
ହଁ, ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଏଠି ପ୍ରଭୁ ରାମଚନ୍ଦ୍ର ଆଉ ମା ସୀତା, ଲକ୍ଷ୍ମଣ ପୂଜା ପାଆନ୍ତି।
ଯା ବେଗି।
ତ ଏଠି ଆମେ ଜଲ୍ଦି ଜଲ୍ଦି ପୂଜା କରିଦେବୁ। ଆଉ ଏଇ ମନ୍ଦିରର ଉପରେ 1.5ରୁ 2 କିଲୋମିଟର ଭିତରେ ଗୋଟେ ଗୁମ୍ଫା ଅଛି, ସେଇଟା ମୁଁ ଆଜି ଯାଉନି। ଯଦି ଆପଣ କେବେ ଆସିଛନ୍ତି ସପ୍ତଶଯ୍ୟା, ତ ଆପଣ ନିଶ୍ଚିନ୍ତ ଭାବରେ ବୁଲିକି ଆସନ୍ତୁ। ମୋର ଲେଟ୍ ହେଇଗଲାଣି, ତ ଆମେ ଉପରକୁ ଯିବୁନି। ଏଇଠି ଏଇ ପରିସରରେ ବୁଲାବୁଲି କରିକି ଆମେ ଭୁବନେଶ୍ୱର ପଳେଇବୁ।
ହୁଁ। ଗୋଡ଼ ଖସିବ, ଆଡ଼େ ଆସନା। ଆ ଏପଟେ ବନ୍ଦ ଅଛି ବା। ଆ ଜଲ୍ଦି ଆ, ଜଲ୍ଦି ଆ।
ତ ଏବେ ଆମେ ତଳକୁ ଆସିଲୁ। ତ ମୁଁ ଏଠି ଆପଣଙ୍କୁ ଝରଣା ଦେଖେଇବି। ଦେଖନ୍ତୁ କେତେ ଜୋରେ ପାଣି ବହିଛି।
ଏଇ ନାଳଟାକୁ ଦେଖେଇ।
ବହୁତ ସୁନ୍ଦର ଲାଗୁଥିଲା ଝରଣାକୁ ଦେଖିକି।
ଗୋଡ଼ ସ୍ୱଳ୍ପ ଗୋଡ଼ ଖସିବ, ଦେଖିକି ଯା।
ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା। ତ ଏବେ ଆମର ବୁଲାବୁଲି ସରିଲା, ଆମେ ଏବେ ଚାଲିଲୁ ଘରକୁ। Bye bye.